ଚୀନ_ସୀମାରେ_ଭାରତୀୟ_ସେନାର_ସମରାଭ୍ୟାସ। ପୂର୍ବ ଲଦାଖ ସେକ୍ଟରରେ ଆଜି ଶକ୍ତି ପ୍ରଦର୍ଶନ କରୁଛି ଭାରତୀୟ ସେନା। ନୂତନ ଅସ୍ତ୍ରଶସ୍ତ୍ର, ଅତ୍ୟାଧୁନିକ ଗନ୍, ଟ୍ୟାଙ୍କ ସିଷ୍ଟମ, ତା ସହିତ ସୁପର ଫାଇଟରଙ୍କୁ ନେଇ ଅଭ୍ୟାସ କରିଛନ୍ତି ଯବାନ। T9 ଟ୍ୟାଙ୍କ ଧନୁଷ ୱିପନ୍ ସିଷ୍ଟମକୁ ଅଧିକ ଗୁରୁତ୍ୱ ଦିଆଯାଇଛି। 4000 ମିଟର ଭିତରେ ଶତ୍ରୁପକ୍ଷକୁ ଧରାଶାୟୀ କରିବାର କ୍ଷମତା ରଖେ ଏ ଧନୁଷ। ଏକାଥରେ 3ଟି ରାଉଣ୍ଡକୁ ଫାୟାର କରିବା, 6ଟି ଆମୁନେସନ ସିଷ୍ଟମକୁ ଚଳାଇବା ଭଳି କ୍ଷମତା ଧନୁଷ ପାଖରେ ରହିଛି। ତା ସହିତ ଭାରତୀୟ ଜ୍ଞାନକୌଶଳରେ ସମ୍ପୂର୍ଣ୍ଣ M4 ଗାଡ଼ିରେ ବି ଆଜି ଅଭ୍ୟାସ ହୋଇଛି। ଏଥିରେ 8ଟି ଫାୟାର ପୋଷ୍ଟ ରହିଛି। 10 ଜଣ ଯବାନ ଏହାକୁ ଗୋଟିଏ ଥରରେ ଚଳାଇ ପାରିବେ। ଚୀନ ସହିତ ସମ୍ପର୍କ ତିକ୍ତତା ହେବା ପରେ ଭାରତୀୟ ସେନାର ଏହା ସମରାଭ୍ୟାସ ପଡ଼ୋଶୀ ଦେଶକୁ ଅନେକ ସନ୍ଦେଶ ବି ଦେଇଛି।
M4 Bharat का बना हुआ है। इस व्हीकल को भारतीय सेना में 2022 में शामिल किया गया। इस व्हीकल में टोटल 10 जवान को के लिए डिजाइन किया गया है। इस व्हीकल में 8 फायर पोर्ट दिए गए हैं, जिसके द्वारा जवान अपनी सुरक्षा रखते हुए कारगर फायर कर सकता है। इस व्हीकल के ऊपर ऑटो वेपन के लिए सुविधा दी गई है। ऑटो वेपन को लगा के हम लॉन्ग रेंज तक फायर कर सकते हैं। इस लद्दाख जैसे एरिया में हम इस व्हीकल को 60 से 70 किलोमीटर की स्पीड में चला सकते हैं।